ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟର ମୋହନା ଗଜପତିଠାରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ବିଚାରପତି ଶ୍ରୀ ଶୁଭଜିତ ବେହେରା ମୋହନା ପିଲାମାନଙ୍କୁ ଆଇନ ଉପରେ ସଚେତନ କରିଥିଲେ ଏବଂ ତାଙ୍କର ଭାଷଣ ପ୍ରେରଣା ଉତ୍ସାହଜନକ ଥିଲା। ଏହା ବ୍ୟତୀତ ମୁଖ୍ୟ ବକ୍ତା ରୂପେ ଶ୍ରୀମତୀ ଡକ୍ଟର ଅନୁପମା ପାଢ଼ୀ, ଲିପିକା ଏନ୍ଜିଓ ଅକ୍ଷୟ କୁମାର ଶତପଥୀ, ଓକିଲ ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ଉପସଭାପତି ସୀମାଞ୍ଚଳ କାର୍ଜୀ ଏବଂ ସମ୍ପାଦକ ପଦ୍ମନାଭ ପତି ସମେତ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ସଭାପତିତ୍ୱ କରିଥିଲେ। ପ୍ରଶାନ୍ତ ବୀର ଓ ପୂର୍ବତନ ସଭାପତି ରବୀନ୍ଦ୍ର ନାୟକ ସମ୍ମାନିତ ଅତିଥି ରୂପେ ଆସନ ଗ୍ରହଣ କରିଥିଲେ ଏବଂ କୋର୍ଟ କର୍ମଚାରୀ ସହ ପରିଚାଳକ କମିଟି କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର, ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମୋହନା ଗ୍ରାମର ବାସିନ୍ଦା ଏବଂ ମୋହନା ହିରୋ ହୋଣ୍ଡା ସୋରୁମର ମାଲିକ ଶ୍ରୀଯୁକ୍ତ ପପୁ ସାମଲ ଦିବ୍ୟାଙ୍ଗ ପିଲାମାନଙ୍କୁ ଶୀତବସ୍ତ୍ର ଉପହାର ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପରିଚାଳନା କରୁଛନ୍ତି ବୋଲି, ବଟ୍ ୟା ଭିତରେ ଏତେ ଜିନିଷ ଥିବ ମୁଁ କେବେ ବି ଭାବିନଥିଲି। ସ୍ପେସିଆଲି ଅଫିସଟାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପିଲାମାନଙ୍କର ଡିସିପ୍ଲିନ୍ ଦେଖିକି ବି ବହୁତ ଆଶ୍ଚର୍ଯ୍ୟ। ଡ୍ରେସ୍ କୋଡ଼୍ ସେମାନେ ପ୍ରପରଲି ପିନ୍ଧୁଛନ୍ତି ଆଉ ଯାହା ଇଭେନ୍ ପ୍ରତ୍ୟେକ ଭାଷଣ ପରେ ଗୋଟେ ସାଇନ୍ ଆସିଲେ ଯେଉଁ କରତାଳି ଦେଉଛନ୍ତି, that means ସବୁ ଜିନିଷ ପାଇଁକା ଆମେ ଯେଉଁ କହୁଛେ disable, not disable, differently eligible, ହଁ କି? ଆମେ ସେଇ ଜିନିଷଟାକୁ ଏଇଠି ଆମେ ହିଁ ପ୍ରୁଭ୍ କରୁଛେ। ଆମେ ବର୍ତ୍ତମାନ କେତେଟା ଜିନିଷକୁ ନେଇକି ଆମେ ଭାବୁଛେ ଭିନ୍ନକ୍ଷମ ବୋଲି, ବଟ୍ ଭିନ୍ନକ୍ଷମ ଯେ ସକ୍ଷମ, ପ୍ରତ୍ୟେକ ବକ୍ତବ୍ୟରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇଛେ। ଇଭେନ୍ if ଆମର ଏବେ ଯେଉଁ ପିକ୍ଚର ଆସିଛି ଚାନ୍ଦୁ ଚାମ୍ପିୟନ, ସେଇଠି ବି ଗୋଟେ ଲୋକ ପ୍ରୁଭ୍ କରିଛନ୍ତି କି ଆମେ ଗୋଲ୍ଡ ମେଡାଲ ବି ପାଇକିରି ଆସିଛେ। ଏମିତି ବହୁତ ବହୁତ ଏକ୍ଜାମ୍ପଲ୍ ଆମ ପାଇଁକା ଅଛି, ଯେଉଁଟାକି ଆମେ ମଧ୍ୟ ଆଗକୁ ଯାଇକି ଗୋଟେ ଗୋଟେ ଦେଶର ମଣି ମୁକ୍ତା ହାର ହେଇକି ବାହାରିକି ଆସିବା ନିଶ୍ଚିତ ଭାବେ। ଏଇ ଡିଜାବୁଲ ଯେଉଁ 3 ଡିସେମ୍ବରରେ ପାଳନ କରାହେଉଛି, ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ସମାଜକୁ ଗୋଟେ ମେସେଜ ଦଉଛେ, ଆମେ ସମସ୍ତେ ଇକ୍ୱାଲିଟି ମେଣ୍ଟେନ୍ କରିବା, ସୋସାଇଟିରେ ସମସ୍ତେ ଯାହା କରିପାରିବେ ଆମେ ବି ସେୟା କରିପାରିବା ଏବଂ କ୍ଷମତା ସମ୍ପନ୍ନ, ଆମେ ସମସ୍ତେ କ୍ଷମତା ସମ୍ପନ୍ନ। ଆମ ଭିତରେ ଗୋଟେ ଗୋଟେ ଲୁକାୟିତ ଗୁଣ ଅଛି, ଆମକୁ ପ୍ରକାଶ କରିବା ପାଇଁ ଗୋଟେ ଗୋଟେ ସୁଯୋଗ ଦରକାର। ଆଉ ଏ ସୁଯୋଗଟା ଆମ ପାଇଁକା ମୋହନା ଏଇ ସ୍କୁଲ ଆଣିଦେଇଛି। ଏ ସ୍କୁଲ ମାଧ୍ୟମରେ ଆମେ କିଛି ଶିଖିକି।